କେନ୍ଦୁଝର ଜିଲ୍ଲାର ଗୋନାସିକାକୁ ଜିଲ୍ଲା ପ୍ରଶାସନର ଅଣଦେଖା। ଗୋନାସିକା କେନ୍ଦୁଝର ଜିଲ୍ଲାର ହେଉଛି ପବିତ୍ର ତୀର୍ଥସ୍ଥାନ। ଗୋରୁନାଳରୁ ବାହାରୁଛି ପାଣି, ଏହା ତ୍ରେତୟା ଯୁଗରୁ ଆବିର୍ଭାବ। କେନ୍ଦୁଝରର ଏହି ପବିତ୍ର ତୀର୍ଥସ୍ଥାନକୁ ଜିଲ୍ଲାପାଳ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା।
କେତେ ଦିନକୁ ଦିନ କେତେ କିଣିବା ଆଜ୍ଞା? ବର୍ଷା ଦିନ ଭିଜି ଯାଉଛି, ସବୁ ନଷ୍ଟ ହେଇଯାଉଛି। ଆପଣ ସାହାଯ୍ୟ କରିବେ କୁଣ୍ଡଟେ ଇଲେକ୍ଟ୍ରିକ୍।
କେତେ ବର୍ଷ ହେଲା ଇଏ ମାଙ୍କର ଇଏ ଆବିର୍ଭୂତ?
ଆବିର୍ଭାବ ତୃତୀୟ ଯୁଗରେ ସେ ରାମରାଜ କାଳରେ ସିଏ। ଆପଣ ବି ଆସୁଛ, ଆମେ ବି ଆସୁଛୁ, ନୂଆ ନୂଆ ଜିନିଷ ଆସୁଛି ଆଜ୍ଞା। ସେ ତ କେଉଁ ଯୁଗରେ ଗୋନାସିକା ବୋଲି ନାଁ ପାଇଲେ, ନାସାର ବାରିବାରେ ଗୋନାସିକା ବୋଲି ନାଁ ପାଇଲେ। ତୃତୀୟ ଯୁଗରେ ଏଟା ବୈତରଣୀ ଆରମ୍ଭ ଆଜ୍ଞା ଗୋନାସିକାରୁ। ଏଠି ବାହାରିଗଲେ ଆଜ୍ଞା, ତଳ ବସ୍ତି ଜାଗାରେ ଲିଭି ଯାଉଛି, ଗୁପ୍ତ ହେଇଗଲା ଆଜ୍ଞା। ତ ଏଟା କୁହନ୍ତି ଗୁପ୍ତ। ବ୍ରହ୍ମେଶ୍ୱର କୁଣ୍ଡରେ ପଡ଼ୁଛି, ତାର ସିଆଡ଼େ ବଡ଼ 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 ଚାଲିଲା ଆଜ୍ଞା। ସେତିକିରେ ଆପଣ ଟିକେ ଇଏ କରନ୍ତୁ ଆଜ୍ଞା, ଆପଣଙ୍କର ସାହାଯ୍ୟରେ ହେଇଯାଆନ୍ତୁ, ସେତିକି ତ ଆମର ଟିକେ ଦରକାର ଅଛି ଆଜ୍ଞା। ଘରଟେ, କୁଣ୍ଡଟେ, ଇଲେକ୍ଟ୍ରିକ୍ ଆଜ୍ଞା। ତାପରେ ମାଆଙ୍କ ଇଚ୍ଛାରେ ଆପଣଙ୍କର ଯଦି ଥିବ ଆଜ୍ଞା, ଆମେ କରିପାରିବା ଆଜ୍ଞା। ଏକାଥରେ ତ କରିହେବ ନାହିଁ, ଆଉ ଦୁଇ ଦୁଇରେ ଗୋଟେ ଗୋଟେ କରିପାରିବା। ଆମର ଟିକେ ପୁଣି ଆଜ୍ଞା ଜେଜେମାନେ ଭାଇମାନେ ଆସୁଛନ୍ତି, କିଏ ଧୂପ ଜଳୁଛନ୍ତି, କିଏ ନଡ଼ିଆ ଦେବା ଲାଗୁଛନ୍ତି ଆଜ୍ଞା। କେଉଁଠି କେହି ଭାଇ ଯେ ଟଙ୍କେ ସୁଖେ ଦେଲେ, କେହି ନଦେଲେ ଆଜ୍ଞା। ତାପରେ ଆଜ୍ଞା ସେଇଠୁ ମାଆଙ୍କର ଖର୍ଚ୍ଚ ବାର୍ଚ୍ଚ କରୁଛେ, ମାଆଙ୍କ ପାଇଁ ଘିଅ ଡବା କିଣା ହେଉଛି ଆଜ୍ଞା। ତାପରେ ଗୁରୁବାର ଦିନ ଆଜ୍ଞା ଭୋଗ ଲଗା ହେଉଛି ମାଆଙ୍କର, ମାଆଙ୍କ ପଇସାରେ କିଣା ହେଇକିରି ଭୋଗ ଲଗା।
ଜିଲ୍ଲାପାଳଙ୍କୁ ଜଣେଇଛନ୍ତି? ନୂଆ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଜଣେଇଛନ୍ତି?
ଆସିନାହାନ୍ତି ଆଜ୍ଞା, ଏଠିକୁ ଆସିନାହାନ୍ତି ଆଜ୍ଞା। ଆସିଥିବେ କି ଜାଣି ହେଉନାହିଁ, ଆମେ ତ ଜାଣିନାହିଁ ତାଙ୍କ ଆସିଥିବେ କ'ଣ କହି ହେଉନାହିଁ ଆଜ୍ଞା। ଜିଲ୍ଲାପାଳ ତ କେତେ ଜିଲ୍ଲାପାଳ ତ ଗଲେନି ଆଜ୍ଞା।
ପ୍ରଶାସନିକ ସାହାଯ୍ୟ କିଛି ପାଇଲେଣି?
ନାଇଁ ଆଜ୍ଞା, ନାଇଁ, କିଛି ନାହିଁ ସେଥିରେ। ତାପରେ ଜେଜେମାନେ ମାନେ ଖୁସିରେ ଯାହା ଇଏ କରୁଛନ୍ତି ସେଥିରେ କରାହେଉଛି। ମାଆଙ୍କୁ ଘିଅ ଡବା କିଣା ହେଉଛି ଆଜ୍ଞା, ପୁଣି କୁରୁଆ କିଣା ହେଉଛି, ସେଇଠୁ ମାଆଙ୍କୁ ଲଗା ହେଉଛି ଗୁରୁବାର ଦିନ।
ଆଜ୍ଞା।
ଆପଣ ଯଦି ଇଏ କରିବେ ଆଜ୍ଞା ଟିକେ ଆପଣ ପାଇଁ ଆପଣ ଇଏ କରିପାରିବେ ଆଜ୍ଞା, ଦରମା ଫରମା ଟିକେ ଯଦି ସାହାଯ୍ୟ କରିପାରିବେ।
ନିହାତି ନିହାତି।
ନାଇଁ, ଆମେ ତ ଆସିଥିଲୁ କେନ୍ଦୁଝର, ଆମେ HDFC ବ୍ୟାଙ୍କର ଷ୍ଟାଫ୍, ଆମେ ବୁଲିବାକୁ ଆସିଥିଲୁ ଆଉ।
କ'ଣ ଅସୁବିଧା ଏଠି ସମ୍ମୁଖୀନ ଦେଖୁଛନ୍ତି ଆପଣ?
ଅସୁବିଧା ସମ୍ମୁଖୀନ କ'ଣ, ଆମେ
ବହୁତ କିଛି କହିବାକୁ ଗଲେ ତ ମାଆଙ୍କ ପାଇଁ ତ ଏଇଟା କିଛି ନୁହେଁ। ଆଜି ଯଦି ଚାହିଁବେ, ମାଆଙ୍କ ପାଇଁ ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତା, ତାହେଲେ ବହୁତ କିଛି ଏଇଠି ଦେଖିବାକୁ ଗଲେ ବହୁତ ଅଛି। ଆମେ ପ୍ରଶାସନ ତରଫରୁ, ପ୍ରଶାସନ ଏମିତି ବି ରହିଯାଉଛି ଯେ ଏଠି କିଛି ବି ଡେଭଲପ୍ ହେଇପାରୁନାହିଁ। ଏକରେ ତ ରାସ୍ତା ଯାହା ବି ରହୁଛି, ଇଲେକ୍ଟ୍ରିକ୍ ଏଠି ଆମେ ଦେଖୁଛୁ, ଏଠି ଇଲେକ୍ଟ୍ରିକ୍ ବି କିଛି ସେମିତି ନାହିଁ ବାକି ରହୁଛି। ଆଉ ଏଇଟା ବି ଗୋଟେ ଆମର ରହୁଛି ସ୍ପଟ୍, ପିକନିକ୍ ସ୍ପଟ୍ ଭଳିଆ। ଏଠି ବି ବହୁତ ଯାତ୍ରୀ ଆସନ୍ତେ। ଯଦି ଏଟାକୁ ସେଇଭଳିଆ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିଦିଅନ୍ତା, ଏଠି ବି ତାଙ୍କର କିଛି ବି ମାଆଙ୍କ ପାଇଁ ଏଠି ବହୁତ କିଛି ହେଲ୍ପ ହେଇପାରନ୍ତା। ବହୁତ ବି ଅଛି ଏଠି, ଯଦି ସାହାଯ୍ୟ କରିବା ପାଇଁ ଚାହିଁବେ, ଏଠି ପ୍ରଶାସନ ବହୁତ କିଛି ଡେଭଲପ୍ କରିପାରିବ। ତା ବି ଆମେ କହିଲେ ବି କିଛି ବି ନାହିଁ ଏଠି। କିନ୍ତୁ ଦେଖିତେ ଗଲେ ବହୁତ କିଛି ଅଛି। ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇବା, ଏଇଟା ତାହେଲେ ବହୁତ ଆମ ଓଡ଼ିଶାରେ ହିଁ ନେଇକି ନାଁ କରିବ। ଏଇଟା ବହୁତ ଆମର ଆବିର୍ଭାବ ହେଇଛି ଗୋନାସିକା ନାଁକି ଯାଇକି ଆମର ଏଇଠି ଗୋରୁ ନାକରୁ ହିଁ ପାଣି ବାହାରୁଛି।
ଭାରତରେ ବି।
ତ ଏଇଟା ବହୁତ ଗୋଟେ ଜାଗା ଦେଖିଲା ଭଳିଆ ଜାଗା।
ଗୋନାସିକାକୁ ଆସୁଥିବା ଯାତ୍ରୀମାନେ ମଧ୍ୟ କିଛି ବାର୍ତ୍ତାରେ ଜଣାଇଛନ୍ତି ଯେ ଏଠି ପାଣିର ସୁବିଧା ନାହିଁ, ବିଦ୍ୟୁତ ନାହିଁ, ପର୍ଯ୍ୟଟକମାନଙ୍କର ରହିବାର ସୁବିଧା ନାହିଁ ଏବଂ ଟାୱାର ନଥିବାରୁ ମୋବାଇଲ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏମିତିକି ଗୋନାସିକା ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋନାସିକାରୁ ଆବିର୍ଭୂତ ମା ଗଙ୍ଗାଙ୍କର ପୂଜାରୀ ଜୁଆଙ୍ଗ ପରିବାରର ସଦସ୍ୟ ହୋଇଥିଲେ ମଧ୍ୟ ଏଠି ପୂଜା କରନ୍ତି। ମାଙ୍କର ଗୋଟିଏ ଲୁଗାରେ ମାସ ମାସ ବିତିଯାଏ, ହେଲେ କୌଣସି ପ୍ରଶାସନିକ ତରଫରୁ ସାହାଯ୍ୟ ମିଳେନି। ଯେଉଁ ଯାତ୍ରୀମାନେ ଆସନ୍ତି, ସେଇ କିଛି ଦାନ ଟଙ୍କାରେ ମାଙ୍କ ଲୁଗା କିଣାଯାଏ। ଗୁରୁବାରରେ ମାଙ୍କ ନୀତି ହୁଏ। ବହୁ ପୁରାତନରୁ ଏହି ମାଙ୍କ ପୂଜା ଜୁଆଙ୍ଗ ପରିବାର କରିଆସୁଛନ୍ତି। ହେଲେ କାହିଁକି ଅଣଦେଖା କରୁଛନ୍ତି ଜିଲ୍ଲାପାଳ, ତାହା ମାଙ୍କୁ ଜଣା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।